ନକଲି ମାଲ ଅସଲି ବ୍ରାଣ୍ଡ। କଟକ ସହର ସଦର ଥାନା ହରିୟନ୍ତା ପଞ୍ଚାୟତ ଗବବସ୍ତର ଉଲାରଠାରେ ଥିବା ନକଲି ଘିଅ କାରଖାନାକୁ ଠାବ କରିଛି କମିଶନରେଟ୍ ପୁଲିସ। ବିଭିନ୍ନ ନାମୀ ଦାମୀ କମ୍ପାନୀର ଘିଅକୁ ନକଲି କରି ବଜାରରେ ବିକ୍ରି କରାଯାଉଥିବା ଜଣାପଡ଼ିବା ପରେ ଚଢ଼ଉ କରିଛି ପୋଲିସ। ଦୀର୍ଘଦିନ ହେବ ଚାଲୁଥିଲା କମ୍ପାନୀ। ନକଲି ଘିଅ ପ୍ରସ୍ତୁତ କରି ପ୍ୟାକେଟ୍ ଉପରେ ବିଭିନ୍ନ ବ୍ରାଣ୍ଡ ଲଗାଇ କଟକ ମାଲଗୋଦାମ ସହିତ ରାଜ୍ୟର ବିଭିନ୍ନ ସ୍ଥାନକୁ ଘିଅ ଚାଲାଣ ହେଉଥିଲା। ପୋଲିସ ପ୍ରଥମେ ମାଲିକ ଓ ମ୍ୟାନେଜରକୁ ଅଟକ ରଖିଥିବା ବେଳେ ପରେ ମ୍ୟାନେଜରକୁ ଛାଡ଼ି ଦେଇଛି।
ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଦୀପେଶ ଯୋଡ଼ି ହୋଇଛନ୍ତି ଆମ ସହିତ, କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, କିଭଳି ପରିସ୍ଥିତିରେ ଏତେ ଦିନ ଧରି ଏ ଘଟଣା ଘଟୁଥିଲା ଏବଂ କେମିତି ସୁରାଗ ପାଇଲା ପୋଲିସ?
ନକଲି ମସଲା ଆମେ ଦେଖିଥିଲେ ଜବତ ହେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଜବତ ହେବା ଦେଖିଥିଲେ, ତେଲ ଜବତ ହେବା ଦେଖିଥିଲେ। ଆଜି ସାମ୍ନାକୁ ଆସିଛି ନକଲି ଘିଅ। ଅର୍ଥାତ୍ ଘିଅ ବିଭିନ୍ନ ବ୍ରାଣ୍ଡରେ ତିଆରି କରାଯାଇ, ଅର୍ଥାତ୍ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡରେ ଘିଅକୁ ତିଆରି କରାଯାଇ ସେ ବ୍ରାଣ୍ଡରେ ମାର୍କେଟକୁ ଛଡ଼ାଯାଉଛି। ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଏ କାରଖାନାଟି ରହିଛି, ଯେଉଁ ଉଲାର ଯେଉଁ ଜାଗାରେ ଗବବସ୍ତର ଯେଉଁ ଏରିଆରେ ଏ କାରଖାନାଟି ରହିଛି। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରି ଦେଖେଇବେ ପ୍ରଥମେ ଆପଣଙ୍କୁ ସେ ଡବା ଗୁଡ଼ିକ। ଦେଖନ୍ତୁ, ଶ୍ରୀମନ୍ଦିର ନାମକ ଏକ ଏ ଘିଅ ଡବା। ଏ ଘିଅ ଡବାରେ ଘିଅ ତିଆରି କରାଯାଇ, ପ୍ରସ୍ତୁତ କରାଯାଇ ମାର୍କେଟକୁ ଛଡ଼ାଯାଉଛି। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀ ଦୁର୍ଗା, ଦୁର୍ଗା, ବାଲାଜୀ ଏହିପରି ନାମୀ ଦାମୀ ବ୍ରାଣ୍ଡକୁ ବ୍ୟବହାର କରିକିରି ଏଠି ଘିଅ ପ୍ରସ୍ତୁତ କରାଯାଉଛି। ଏବଂ ଏ ଘିଅ ଆମେ କହିପାରିବା ଅପମିଶ୍ରଣ ହେଉଛି, କାରଣ ପାମୋଲିନ୍ ତେଲ ସହିତ କେମିକାଲ ମିଶାଯାଉଛି। ଏବଂ ଆଉ ଏକ ବଡ଼ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଏକ ପ୍ରକାର ମଞ୍ଜି। ଇଏ ମଞ୍ଜି କୁ ହାତରେ ଦେଲେ ଦେଖିବେ ନାଲି କଲର ମଞ୍ଜି। ଆକୁ ଯଦି ଭାଙ୍ଗୁଛେ ତାହେଲେ ଇଏ ଗୋଟେ ରଙ୍ଗ ହେଉଛି। ଦେଖନ୍ତୁ, ଇଏ ରଙ୍ଗ ହେଇଯାଉଛି। ଏଇ ମଞ୍ଜିକୁ ବ୍ୟବହାର କରାଯାଉଛି ସେ ଘିଅରେ। ତେଣୁ କିପରି ଭାବରେ କେତେ ମାରାତ୍ମକ ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଲୋକମାନଙ୍କ ଜୀବନ ସହିତ କିପରି ଭାବରେ ଖେଳ ଖେଳାଯାଉଛି ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଏବଂ ଆଉ ଏକ ବଡ଼ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କମିଶନର ପୋଲିସ ଯେତେବେଳେ ୟାକୁ ଧରପକଡ଼ କଲା ଏବଂ ଯିଏ ମାଲିକ ଅଛନ୍ତି ନୃସିଂହ ଦାସ, ବାବା ନୃସିଂହ ଦାସ, ଯିଏକି ବାଙ୍କି ଅଞ୍ଚଳର ତାଙ୍କର ବହୁତ ନାଁ ଅଛି ଏବଂ ଏଠି ସେ ତାଙ୍କର ଏଠି କାରଖାନା ଖୋଲିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ଇଏ ଘଟଣା ସାମ୍ନାକୁ ଆସିଲା ପରେ ଦେଖନ୍ତୁ, ଶହ ଶହ ଘିଅ ପୋଡ଼ା ହେଇଛି। ଇଏ ହେଉଛି ସେ ଏରିଆ, ଇଏ କାରଖାନାର ପଛପଟ ଏରିଆ ଯେଉଁଟାକୁ ଆମେ ଠାବ କରିଛୁ। ଇଏ ଦେଖନ୍ତୁ, ଇଏ ଶହ ଶହ ଘିଅ ପୋଡ଼ା ଯାଇଛି ଏଠି। ଏଠି ଦେଖନ୍ତୁ ପଡ଼ି ରହିଛି ଏସ୍ ଦୁର୍ଗା ନାମକ ଯେଉଁ ଏଠି ଦେଖନ୍ତୁ ଘିଅ ଇଏ ପଡ଼ି ରହିଛି। ଦେଖନ୍ତୁ, ଇଏ ଘିଅ ବର୍ତ୍ତମାନ ଏଠି ପଡ଼ି ରହିଛି। ଇଏ ଘିଅ ରାତି ଅଧରେ ପୋଡ଼ା ହେଇଛି, ଶହ ଶହ ସଂଖ୍ୟାରେ ଘିଅ ପୋଡ଼ା ହେଇଛି। ଏବଂ ଏଠି ଯେଉଁ ଅଂଶବିଶେଷ ଅଛି, ପୋଡ଼ିଯିବା ପରେ ଯେଉଁ ପାଉଁଶ ଅଛି, ପାଉଁଶରୁ ଯେଉଁ ଡବାରୁ ଆମେ ଦେଖୁଛୁ, ଯେଉଁ ଖୋଳରୁ ଆମେ ଅନୁମାନ କରୁଛୁ ଯେ ଇଏ କେତେ ପରିମାଣର ଘିଅ ଏଠି ପୋଡ଼ା ହେଇଥିବ। ତେଣୁ ଏ ଘଟଣାକୁ ଲୁଚେଇବା ପାଇଁ ବା ଏ ପରିମାଣକୁ ଆଭଏଡ଼ କରିବା ପାଇଁ ଏ ଘଟଣା ଘଟାଯାଇଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯଦିଓ ନୃସିଂହ ଦାସ ଏବଂ ମ୍ୟାନେଜରକୁ ଅଟକ ରଖିଥିଲେ, ମ୍ୟାନେଜରକୁ ଛାଡ଼ି ଦେଇଛନ୍ତି।
ଦୀପେଶ, ଆପଣ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ତାହା ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଏଠି ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବି, କିନ୍ତୁ ଜାଣିବା ପାଇଁ ଚାହିଁବି କେତେ ବର୍ଷ ଧରି ଫ୍ୟାକ୍ଟ୍ରିଟି ଚାଲିଥିଲା, ଯେଉଁ ମାଲିକଙ୍କୁ ପଚରା ଉଚରା ଚାଲିଛି, ସ୍ୱୀକାର କଲେନି କି ସେ?
2015ରୁ ଏ ଫ୍ୟାକ୍ଟ୍ରି ଏଠି ଚାଲିଥିଲା, ଯାହା ଆମ କତିରେ ଖବର ଆସି ପହଞ୍ଚିଛୁ। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଏଠି ଏ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ ଘିଅ ବ୍ୟବହାର କରୁଛନ୍ତି ଘରେ, ସେ ଖାଇବା ପାଇଁ ହେଉ ବା ପୂଜା କରିବା ପାଇଁ ହେଉ, ଅପମିଶ୍ରିତ ଘିଅ ବ୍ୟବହାର କରୁଛନ୍ତି, ନକଲି ଘିଅ ବ୍ୟବହାର କରୁଛନ୍ତି। ଲୋକମାନଙ୍କର ଜୀବନ ସହିତ ଖେଳ ଖେଳାଯାଉଛି ଏବଂ କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ ଏପରି ଅନେକ ନକଲି ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିବା ନିହାତି ଦରକାର। ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ନୃସିଂହ ଦାସ ଯାହାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଯିଏ ଏ କାରଖାନାର ମାଲିକ, ମାଲଗୋଦାମ ଥାନାରେ ଯିଏ ଅଟକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମାରାଥନ ଜେରା ଚାଲିଛି। ଇଏ ମାଲ ଗୁଡ଼ିକୁ ସିଏ କଟକ ମାଲଗୋଦାମ ସହିତ ଆଉ କୋଉ କୋଉ ଜାଗାରେ ବିକ୍ରି କରିଛନ୍ତି, କେତେ ବର୍ଷ ଧରିକି ବିକ୍ରି କରୁଛନ୍ତି ଏବଂ ଏ ମାଲ ଗୁଡ଼ିକ କେବଳ ଓଡ଼ିଶା ଭିତରେ ବିକ୍ରି କରାଯାଉଛି ନା ଓଡ଼ିଶା ବାହାରକୁ ଯାଉଛି, ଇଏ ସମସ୍ତ ତଥ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ପୋଲିସ ପାଇଁ ମହତ୍ୱପୂର୍ଣ୍ଣ, କାରଣ
ନିଶ୍ଚୟ ସେ ଦିଗ ପ୍ରତି ଦୀପେଶ ଧ୍ୟାନ ଦେବା ଦରକାର। କିନ୍ତୁ ଦୀପେଶ, ଆପଣ ଟିକେ ଲଗାତାର ସେ ଚିତ୍ର ଆମକୁ ଦେଖାଉଥାନ୍ତୁ କି କିଭଳି ଭାବେ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, କାରଣ ଆପଣ ଜାଣିଥିବେ କି ଯେହେତୁ କଟକରୁ ଲଗାତାର ଆପଣ ରିପୋର୍ଟିଂ କରୁଛନ୍ତି, ୟା ଭିତରେ ଅନେକ ଖବର ଆସିଲାଣି, କେତେବେଳେ ନକଲି ତେଲ, କେତେବେଳେ ନକଲି ମସଲା, କେତେବେଳେ ନକଲି ଗୁଟକା, ପାନ ମସଲା, ଏସବୁ ଖବର ଲଗାତାର ଆସୁଛି। ଏବଂ ବର୍ତ୍ତମାନ ସମୟରେ ଦୀପେଶ, ଆପଣ ଅନୁଭବ କରନ୍ତି ନା ନାହିଁ କି କମିଶନରେଟ୍ ପୁଲିସ ପାଇଁ, ପୁଲିସ ନିକଟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ କି ଯେତେ ନକଲି କାରଖାନା ଚାଲିଛି କଟକରେ ବେଆଇନ ଭାବେ ବା ନକଲି କାରଖାନା ଚାଲିଛି, ତାକୁ ଠାବ କରିବା, ଚଢ଼ଉ କରିବା, ଜବତ କରିବା ଇଏ ଏକ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୁଲିସ ପାଇଁ, କାରଣ ଲଗାତାର ଅଭିଯୋଗ ଆସୁଛି ନକଲି ବ୍ରାଣ୍ଡ, ନକଲି ଦ୍ରବ୍ୟର କାରବାର କରାଯାଉଛି ଅସଲି ବ୍ରାଣ୍ଡର ଖୋଳ ଭିତରେ।
ନିଶ୍ଚିତ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ପରି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି, ସବୁ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଖୋଳ ବର୍ତ୍ତମାନ ଏଠୁ ବାହାରୁଛି। ଆପଣ ଏଇଥିରୁ ଜାଣନ୍ତୁ, ଏଇଥିରୁ ଅନୁମାନ କରନ୍ତୁ କେତେ ପରିମାଣର ଘିଅ ଏଠି ପୋଡ଼ା ଯାଇଥିବ। ଏ ଘଟଣାକୁ ଲୁଚେଇବା ପାଇଁ, ଏ ଘଟଣାକୁ ଛୁପେଇବା ପାଇଁ, ଏ ଘଟଣାକୁ ପ୍ରଶମିତ କରିବା ପାଇଁ କେଉଁଭଳି ଭାବରେ କାରଖାନା କର୍ତ୍ତୃପକ୍ଷ ବା ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ତାଙ୍କର ଠିକ୍ କାରଖାନା ପଛପଟେ ଇଏ ଘିଅର ଡବା ଗୁଡ଼ିକୁ ପୋଡ଼ିଛନ୍ତି। ସବୁ ଜିନିଷ ଗୁଡ଼ିକୁ ପ୍ରମାଣକୁ ଲୁଚେଇବା ପାଇଁ ବା ପ୍ରମାଣକୁ ସବୁଦିନ ପାଇଁ ପୋଡ଼ିଦେବା ପାଇଁ ଇଏ ପ୍ରୟାସ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ନନ୍ଦିଘୋଷ କ୍ୟାମେରାରେ ଇଏ ଧରା ପଡ଼ିଛି।
ନିହାତି, କିନ୍ତୁ ଦୀପେଶ, ପୂର୍ବରୁ ଖବର ଥିଲା କି ପୋଲିସ ଚଢ଼ଉ କରିବ, ଇଏ ଆଶଙ୍କା, ଇଏ ଭୟ ବା ଏ ଖବର ଥିଲା କି ଯିଏ କାରଖାନାର ମାଲିକ ଅଛନ୍ତି ତାଙ୍କ ନିକଟରେ, ଯୋଉଥିପାଇଁ ଏ ସବୁ ପ୍ରମାଣକୁ ଲୁଚେଇବା ପାଇଁ ଘିଅ ଗୁଡ଼ିକ ପୋଡ଼ା ଯାଇଛି?
ଏ କଥା ସାମ୍ନାକୁ ଆସିଛି, ଧରା ପଡ଼ିଛି। ଯେତେବେଳେ ଖବର ପାଇଥିଲା ପୋଲିସ, ପ୍ରଥମେ ମାଲଗୋଦାମରୁ ଖବର ପାଇଥିଲା। ମାଲଗୋଦାମରେ ଆଙ୍କର ଏକ ଗୋଦାମ ରହିଛି, ଯେଉଁ ଗୋଦାମରେ ଷ୍ଟକ୍ ହେଇକରି ଏ ଘିଅ ଗୁଡ଼ିକ ରହେ ଏବଂ ସେଇଠାରୁ ହିଁ ବିଭିନ୍ନ ଜାଗା ବିତରଣ କରାଯାଏ। ଆପଣ ଜାଣିଛନ୍ତି, ମାଲଗୋଦାମ ହେଉଛି ରାଜ୍ୟର ସବୁଠାରୁ ବଡ଼ ମଣ୍ଡି, ଯେଉଁ ମଣ୍ଡିରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେଠିକି ମାଲ ସପ୍ଲାଇ କରାଯାଏ। ସେଇଠି ତାଙ୍କର ଗୋଦାମ ରହିଛି, ସେଇଠାରୁ ଖବର ସୋର୍ସ ନେଇଥିଲା। ଅର୍ଥାତ୍ ପୂର୍ବବର୍ତ୍ତୀ ଯେଉଁ ରେଡ୍ ଗୁଡ଼ିକ ପୋଲିସ କରିଥିଲା, ସେଇ ରେଡ୍ରୁ ଯେଉଁ ସୋର୍ସ ପାଇଥିଲା, ସେଇ ସୋର୍ସକୁ ଆଧାର କରି ଆ ଉପରେ ଚଢ଼ଉ କରାଯାଇଥିଲା। ନୃସିଂହ ଦାସ ଯିଏ ମାଲିକ, ତାଙ୍କୁ ଏଠି ଅଟକ ରଖାଯିବା ବା ଏଠୁ ତାଙ୍କୁ ନିଆଯିବା ସହିତ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି।
ନିଶ୍ଚୟ ପୋଲିସ ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ କରିଦେଇଛି, କିନ୍ତୁ ଯୋଉ ଭିଜୁଆଲ ଆପଣ ଦୀପେଶ ଆମକୁ ଦେଖାଉଛନ୍ତି ସିଏ ପୁରା ଓଡ଼ିଶାବାସୀଙ୍କ ପାଇଁ ଆଜି ବେଶ ଗୁରୁତ୍ୱ ବହନ କରେ, କାରଣ ଘରେ ଘରେ ଘିଅ ସମସ୍ତେ ବ୍ୟବହାର କରିଥାନ୍ତି ପୂଜା ପାଇଁ ବା ଖାଇବା ପାଇଁ, କିନ୍ତୁ ଏଭଳି ଅପମିଶ୍ରିତ ଘିଅ କଥା ଯେତେବେଳେ ସାମ୍ନାକୁ ଆସୁଛି ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ନୃସିଂହ ଦାସକୁ ଏଠୁ ନେଇଯାଇଛି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି,
ଆପଣ ଫ୍ୟାକ୍ଟ୍ରିରେ ଯାଇ ପହଞ୍ଚିଥିଲେ, ବର୍ତ୍ତମାନ ଆମକୁ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଏତେ ସଂଖ୍ୟକ ଘିଅ ପ୍ୟାକେଟକୁ ପୋଡ଼ି ଦିଆଯାଇଛି, ବ୍ରାଣ୍ଡେଡ ପ୍ୟାକେଟର ନକଲି ବ୍ରାଣ୍ଡେଡ ପ୍ୟାକେଟ ପ୍ରସ୍ତୁତ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିପାରୁଛୁ। ଫ୍ୟାକ୍ଟ୍ରିରେ ଆପଣ ଯାଇ ପହଞ୍ଚିବା ପରେ ବର୍ତ୍ତମାନ ସେଠାରେ କିଏ ରହିଥିଲେ କି, ଆପଣଙ୍କ ସହିତ କେହି ଆଲୋଚନା କରିଥିଲେ କି, ଏ କଥାକୁ କେହି ସ୍ୱୀକାର କରିଥିଲେ କି ନା ସମସ୍ତେ ମାନିବାକୁ ନାରାଜ?
ପୋଲିସ ଆସୁଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଆସୁଛନ୍ତି। କେବଳ ନନ୍ଦିଘୋଷ ନୁହେଁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଆସି ପହଞ୍ଚନ୍ତି। ଇଏ ହେଉଛି ସେ ଯେଉଁ ମଞ୍ଜି, ଏ ମଞ୍ଜି ନାଲି କଲର ମଞ୍ଜି, ଆକୁ ଭାଙ୍ଗିଲେ ରଙ୍ଗ ବାହାରୁଛି। ଇଏ କେଉଁ ମଞ୍ଜି, କେଉଁ ଗଛର ମଞ୍ଜି, ଏହା ସବୁଠାରୁ ବଡ଼ ତଦନ୍ତ ସାପେକ୍ଷ। ତେଣୁ ଏଠି ଆମେ ଯେତେବେଳେ ପହଞ୍ଚିଲୁ, କର୍ମଚାରୀ ନଥିଲେ। ଘର ଯେଉଁ କର୍ମଚାରୀମାନଙ୍କର ଯେଉଁ ଘର ଥିଲା ତାହା ମୁକୁଳା ପଡ଼ିଥିଲା, କେହି ଏଠି ନାହାନ୍ତି। ୱାଚମ୍ୟାନ୍ ଜଣେ ଥିଲେ, ଯେ ୱାଚମ୍ୟାନଙ୍କର ଯାହା କହିବା କଥା ଥିଲା, ଦୁଇଟି ରୁମ୍ ଅଛି, ବଡ଼ ବଡ଼ ରୁମ୍, ସେଇ ରୁମ୍ରେ ଘିଅ ମହଜୁଦ ହେଇକି ରହିଛି, ଏଠି ତେଲ ମହଜୁଦ ହେଇ ରହିଛି। ଆମେ ଦେଖୁଥିଲୁ ଏଠି ଯେଉଁ ଧୂପକାଠି ମଧ୍ୟ ତିଆରି କରାଯାଉଥିଲା, ଧୂପକାଠି ମଧ୍ୟ ମହଜୁଦ ହେଇ ରହିଛି। ତେଣୁ କେବଳ ଘିଅ ନୁହେଁ, ନକଲି ଏଠି ଯେଉଁ ଆପଣ କହିପାରିବେ ବନସ୍ପତି ତେଲରୁ ବା ପାମୋଲିନ ତେଲରୁ ଏଠି ଘିଅ ତିଆରି କରାଯାଉଥିଲା।
ଏବଂ ଦୀପେଶ,
ନିହାତି, କିନ୍ତୁ ଦୀପେଶ,
ଏଠି ବିଭିନ୍ନ ପ୍ରକାର ଯେଉଁ ଆପଣ କହିପାରିବେ ଧୂପକାଠି, ସିଏ ମଧ୍ୟ ତିଆରି କରାଯାଉଛି।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଆପଣ ଟିକେ ପୂର୍ବରୁ କହିଲେ ଯେ ଆର ମାଲିକ ଯିଏ ସିଏ ହେଉଛନ୍ତି ଜଣେ ବାବା ଏବଂ ବାଙ୍କିରେ ତାଙ୍କର ବେଶ ପ୍ରସିଦ୍ଧି ରହିଛି।
ଆହୁରି ଅନେକ କଥା ସାମ୍ନାକୁ ଆସୁଛି।
ଏଭଳି ଏକ କ୍ଷେତ୍ରରେ ତାଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଜଣେ ଯଦି ଆଧ୍ୟାତ୍ମିକ ମଣିଷ ଏବଂ ପୁଣି ନକଲି କାରବାରରେ ସମ୍ପୃକ୍ତି ରହିଛି, ଏ କଥା କିଛି ଠିକ ସେ ବୁଝା ପଡୁନାହିଁ।
ଆମେ ବର୍ତ୍ତମାନ ଏଠି ସେ ପହଞ୍ଚିଲୁ, ଆମେ ଖବର ନେଲୁ ଗ୍ରାଉଣ୍ଡ ଜିରୋରେ। ନୃସିଂହ ଦାସ, ବାବା ନୃସିଂହ ଦାସ, ଯିଏକି 2015ରେ ଏଠି ଏ କାରଖାନା ତିଆରି କରିଥିଲେ। ଯେତେବେଳେ ତିଆରି କରିଥିଲେ, ଏଠି ଗୋଟେ ତାଙ୍କର ଗୋଶାଳା ମଧ୍ୟ କରିଥିଲେ। ଯେଉଁ ଗୋଶାଳାଟି ଅଛି, ମୁଁ ଆପଣଙ୍କ ଠିକ୍ ପଛପଟେ ଗୋଶାଳାଟି ଅଛି, ମୁଁ ଚେଷ୍ଟା କରିବି ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖାଇବା ପାଇଁ ସେ ଗୋଶାଳାକୁ। ଗାଈ ମଧ୍ୟ ସେଠି ଅଛନ୍ତି। ଏଠି ଗୋ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ସେ କରିଥିଲେ। ବିଭିନ୍ନ ପଲିଟିକାଲ ଲୋକ ମଧ୍ୟ ଏଠିକି ଆସିଥିଲେ। ପଲିଟିକାଲ ଲୋକଙ୍କର ସହମତିରେ ବା ପଲିଟିକାଲ ଲୋକଙ୍କର ଛତ୍ରଛାୟା ତଳେ ଇଏ କାରଖାନା ତିଆରି କରାଯାଇଥିଲା, ଏ କାରଖାନା ଆରମ୍ଭ ହୋଇଥିଲା।
ଓକେ, ନିହାତି ଦୀପେଶ, ଚାହିଁବୁ ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ମଧ୍ୟ ନେବା ପାଇଁ ଏବଂ କ'ଣ ଅଧିକ ତଥ୍ୟ ମିଳିପାରୁଛି ସେ ବାବଦରେ ମଧ୍ୟ ଦୀପେଶ ଆପଣ ସଂଗ୍ରହ କରନ୍ତୁ ଖବର, ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ।
ଏବଂ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ, ଅର୍ଥାତ୍ 2015ରୁ 2020, 5 ବର୍ଷ ଭିତରେ ଇଏ ଏକ ନକଲି ଇଣ୍ଡଷ୍ଟ୍ରିରେ ପରିଣତ ହୋଇଛି।
ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ସୂଚନା ପାଇଁ।